କୁନି ଝିଅଙ୍କୁ ନେଇ ବାପ ଘରକୁ ଆସିଲେ ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ଆପଣମାନେ ସୁମନଙ୍କୁ ସିରିଏଲ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦୀର୍ଘ ଦିନ ଧରି ସିରିଏଲ ଅଭିନୟ କରି ଆସିଛନ୍ତି ସୁମନ। ହେଲେ ଏବେ ମା ହେଲା ପରଠାରୁ ସେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ପାଖାପାଖି ଏକ ବର୍ଷ ହୋଇଯିବ ସୁମନ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତାହେଲେ ସୁମନ ଗତ ଦେଢ଼ ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ସୁମନ ଓଲିଉଡ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଦୂରେଇ ଯାଇଛନ୍ତି। ଆଉ ଏବେ ମା ହେଲା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରାପୁରି ଦୂରେଇ ଯାଇଛନ୍ତି। କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ସୁମନ। ତ ଏହାରି ମଧ୍ୟରେ ନିଜ ବାପ ଘରକୁ ପ୍ରଥମ ଥର ପାଇଁ କୁନି ଝିଅଙ୍କ ସହିତ ଆସିଥିବାର ନଜର ଆସିଛନ୍ତି ସୁମନ। ତ ଏହାରି ମଧ୍ୟରେ ସୁମନଙ୍କ ଝିଅଙ୍କୁ ପାଖାପାଖି ଏକ ମାସ ସମୟ ହୋଇଗଲାଣି। କୁନି ଝିଅଙ୍କୁ ଧରି ବାପ ଘରକୁ ଆସିଛନ୍ତି ଆଉ ସୁମନ ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ସୁମନ କହିଛନ୍ତି କି ଓଡ଼ିଆ ଅଭିନୟ ଜଗତରୁ ଦୂରରେ ରହି ତାଙ୍କୁ ବେଶ କଷ୍ଟ ଲାଗୁଛି, ହେଲେ କୁନି ଝିଅଙ୍କ ଯତ୍ନ ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ତେଣୁକରି ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଝିଅ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତାହେଲେ ସୁମନ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ଥିବା ସତ୍ତ୍ୱେ ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି। ନିଜ ଫଟୋ ଓ ଭିଡ଼ିଓ ସେୟାର କରି ସେ ଏବେ ନିଜ ଫ୍ୟାନ୍ମାନଙ୍କ ମନରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ସୁମନ ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗିଛନ୍ତି। ଏବେ ଶାଶୁ ଘରେ ଅଛନ୍ତି ସୁମନ। ଏବେ ପ୍ରଥମ ଥର ପାଇଁ କୁନି ଝିଅଙ୍କୁ ନେଇ ବାପ ଘରକୁ ଯାଇଛନ୍ତି। ତାହେଲେ ସୁମନ ଏବେ ଝିଅ ହେଲା ପରେ ବେଶ ମୋଟା ହେଇଯାଇଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ସୁମନ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।